ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବହୁତ ଦିନ ହେଲା ବର୍ଷା ହେଉଛି, ତ ପଖାଳ ଖାଇ ହେଉଥିଲାନି। ଆଜି ବର୍ଷା ଛାଡ଼ିଛି, ପଖାଳ ଟିକେ ଖାଇତେ ମନ ହେଇଛି। ତ ପଖାଳ ସହିତ କ'ଣ କ'ଣ ଖାଉଛି ଦେଖିବା ଆସନ୍ତୁ। ଏଇଟା ପୋଇ ଆଳୁ ଭଜା, ଏଇଟା ବଢ଼ି ରସୁଣ ପକେଇକି ଛେଚିଛି, ଏଇଟା ଆଳୁ ଚକୁଡ଼ା, ଏଇଟା ଆଚାର, ଆଉ ଇଏ ହେଲା ମିକ୍ସଚର, ଇଏ କଞ୍ଚା ଲଙ୍କା। ତ ଇଏ ପଖାଳ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପଖାଳ ସହିତ ମିକ୍ସଚର, ବଢ଼ି ଆଉ ଆଳୁ ଚକୁଡ଼ା, ତାର ଟେଷ୍ଟ ଅଲଗା। ଆଉ ମୋତେ ତ ପୁଇ ତ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଅଧିକ ପୁଇ ଆଣିଛି। ପୋଇ ଭଜାଟା ଟିକେ ଅଧିକ ଆଣିଛି ନା, ମୋତେ ବହୁତ ଭଲ ଲାଗେ ପୋଇ ଭଜା। ତ ଆମର ସମସ୍ତେ ଟିକେ ଲଙ୍କା ଅଧିକ ଖାଆନ୍ତି, ତ ମୁଁ ବି ଲଙ୍କା ଅଧିକ ଖାଏ, ସେଇଥିପାଇଁ 4ଟା ଲଙ୍କା ଆଣିଛି। ଆଉ ବାକି ଲଙ୍କା ବି ରଖିଛି ପାଖରେ, ଦେଖନ୍ତୁ। ସେ 4ଟା ସରିଲେ ବାକି ଲଙ୍କା। ଆମେ ଯେତେବେଳେ ବି ଖାଉ 2 ଜଣ ଖାଉ, ଦିଦିର ମୋର ସାଙ୍ଗ ହେଇ ଖାଉ। ତ ସେ ପଖାଳ ଆଜି ଖାଇଲାନି, ମୁଁ ଏକା ଖାଉଛି। ଆଉ ମୁଁ ବି ପଖାଳ ବହୁତ ଦିନ ହେଲା ଖାଉନଥିଲି, ଏବେ ଆଜି ଖାଇଛି, ଇଚ୍ଛା ହେଇଛି, ମନ ହେଇଛି ପଖାଳ ଖାଇବାକୁ, ତ ସେଥିପାଇଁ ମୁଁ ପଖାଳ ଖାଉଛି। ଗୋଟେ କଥା ଜାଣିଛନ୍ତି, ମିକ୍ସଚର ମତେ ଏଇ ଗାଣ୍ଠିଆ ଗୁଡ଼ା ଭଲ ଲାଗେ ଖାଇବାକୁ। ଯେତେବେଳେ ବି ମିକ୍ସଚର ଆସେ, ମୁଁ ଆଗେ ସେ ମିକ୍ସଚରରୁ ଗାଣ୍ଠିଆ ସବୁ ଖାଇଦିଏ, ଆଉ ବାକି ସବୁ ରଖିଦିଏ। ଆମ ବୋଉକୁ ବେଶୀ କ'ଣ ପସନ୍ଦ ଜାଣିଛ? ମୋ ବୋଉକୁ ବେଶୀ ଭଲ ଲାଗେ ଏଇ ବାଦାମ। ମିକ୍ସଚରରୁ କେବଳ ବାଦାମ ସେ ଖାଏ। ଲେଟ୍ ହେଇଗଲାଣି, ରୋଷେଇ ବି କରିବାର ଅଛି। ରୋଷେଇ ଯଦି ଏବେ ନ କରିବି ତ ଆପଣମାନେ ଜାଣିବେ କେମିତି ସେ ନୂଆ ଡିଶଟା କ'ଣ? ମତେ ତ ପଖାଳ ବହୁତ ଭଲ ଲାଗେ। ତ ପଖାଳ ସହିତ ବଢ଼ି ଚୁରା, ଆଳୁ ମତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ ପସନ୍ଦ ପଖାଳ ଖାଇବା, କମେଣ୍ଟ କରନ୍ତୁ। ଆଉ ବଢ଼ି ଆଉ ତା ସହିତ ଆଳୁ ଚକୁଡ଼ା ଆଉ ଶାଗ ହେଇଥିଲେ ଭଲ ହେଇଥାନ୍ତା। ସକାଳୁ ସକାଳୁ ଶାଗ କରିବା ଟିକେ ଲେଟ୍ ହବ, ଆହୁରି ରୋଷେଇ ଅଛି, ଧନ ଏଇ ସାଙ୍ଗେ ସ୍କୁଲରୁ ଆସିବ, ତ ସେଥିପାଇଁ ଟାଇମ୍ ହବନି, ତ ଶାଗ କରିପାରିଲିନି। ଆଉ କାହାକୁ ଭଲ ଲାଗେ ପଖାଳ, ଆଳୁ ଚକୁଡ଼ା, ବଢ଼ି ଚୁରା, କମେଣ୍ଟ କରିକି କୁହନ୍ତୁ।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଗୋଟିଏ କହିଦେଉଛି।
ଧନ ଆସିଲାଣି ତ ବୋଉ ମତେ କହୁଛି, କହୁନ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୋ ବୋଉ, ଯିଏମାନେ ମାଙ୍କୁ ଭଲ ପାଆନ୍ତି, ଦୟାକରି ସେମାନେ ମା କଥା ମାନିକି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ମାଣ୍ଡିବୁନି ପୁଣି।
ଦେଖନ୍ତୁ, ସ୍କୁଲରୁ କହିତେ କହିତେ ଧନ ଆସିଲାଣି। ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିକି ଟାଏ କାଢିନି, ତା କିଛି ପ୍ୟାଣ୍ଟ ସାର୍ଟ କିଛି କାଢିନି, ଦୌଡ଼ିକି ଆସିକି ବସିଗଲାଣି ପଖାଳ ଖାଇବ ବୋଲି। ତାକୁ ତ ଏତେ ପସନ୍ଦ ପଖାଳ। ତ ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ କମେଣ୍ଟ କରନ୍ତୁ। ଆଉ ସିଏ କେତେ ଖୁସି ହେଇଯାଇଛି ପଖାଳ ଖାଇବ ବୋଲି। ମାନେ ବହୁତ ଦିନ ହେଲା ପଖାଳ ଖାଇନଥିଲା, ତା ଦେହ ଭଲ ଥିଲାନି, ତାପରେ ବର୍ଷା ହଉଥିଲା, ସେଇଥିପାଇଁ ପଖାଳ ହିଁ ଖାଉଥିଲାନି। କେମିତି ଲାଗୁଛି ପଖାଳ ଖାଇକି? ଭଲ ଲାଗୁଛି? କେତେ ଖୁସି ଅଛି ସେ, ପଖାଳ ଆଜି ଖାଇଛି। ହଁ, ଖାଇଦେ। ଖାଇସାର ତୋର ମୋର ଏବେ ଖାଇବା ସରିଗଲାଣି, ତ ମୁଁ ଏବେ ରହିଲି। ପୁଣି ରୋଷେଇ ହବ, ଟାଇମ୍ ହେଇଗଲାଣି, ତ ମୁଁ ଏବେ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହବା। ଟାଟା।